ବନ୍ଧୁ, ନମଃ ଶିବାୟ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦେବସ୍ନାନ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି ସାତ ରାଶି ବ୍ୟକ୍ତିଙ୍କ ଜୀବନରେ ଅନେକ ଖୁସି ଓ ଆନନ୍ଦ ଆସିବ, ସୁଖ ସୌଭାଗ୍ୟ ଲାଭ ହେବ, ପ୍ରତ୍ୟେକ ଦିଗରୁ ସେମାନେ ସଫଳତା ଲାଭ କରିବେ। ତେବେ ସେ ସାତ ଭାଗ୍ୟଶାଳୀ ରାଶି କିଏ ଏବଂ 11 ଜୁନ 2025 ଏପରି କେଉଁ ଦିନ, ଯେଉଁ ଦିନଠାରୁ ଆପଣଙ୍କ ଜୀବନରେ ଚମକପ୍ରଦ ସମୟ ଆସିବ? ହଁ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାର ଦିବସ 11 ଜୁନ 2025 ବୁଧବାର। ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ସାଧ୍ୟ ନାମକ ଯୋଗରେ ଏ ପୂର୍ଣ୍ଣିମାଟି ପଡ଼ୁଛି। ତେଣୁ ସାଧ୍ୟ ନାମକ ଯୋଗ ଏକ ଶୁଭ ଯୋଗ ଏବଂ ଏ ଯୋଗର ପ୍ରଭାବରେ ଆପଣ ପ୍ରତ୍ୟେକ କର୍ମରେ ସଫଳତା ଲାଭ କରିବା, ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବା, ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ କରିବା, ଶୁଭ ସମ୍ବାଦ ପ୍ରାପ୍ତି କରିବା ଏବଂ ପ୍ରତ୍ୟେକ ପ୍ରକାରର ଶୁଭ କର୍ମ କରିବା ପାଇଁ ସମୟ ଉତ୍ତମ ରହିବ। ତେବେ ମହାପ୍ରଭୁଙ୍କର ଗଜାନନ ବେଶ 11 ଜୁନ ଠାରୁ ବଦଳିବ ସାତ ରାଶିର ଭାଗ୍ୟ ଏବଂ ଭବିଷ୍ୟତ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ସାଧ୍ୟ ଯୋଗରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, କେଉଁ ଗ୍ରହ ସଂଯୋଗ ଦ୍ୱାରା ଏ ସାତୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ଆସିବ, ଅର୍ଥପ୍ରାପ୍ତିର ଯୋଗ ସୃଷ୍ଟି ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ଅଭିଳାଷିତ ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ମେଷ ରାଶିରେ ଶୁକ୍ର, ବୃଷ ରାଶିରେ ରବି ଏବଂ ମିଥୁନ ରାଶିରେ ବୁଧ, ଗୁରୁ, ସିଂହ ରାଶିରେ ମଙ୍ଗଳ ଓ କେତୁ, ବିଛା ରାଶିରେ ଚନ୍ଦ୍ର, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନି। ଏ ପ୍ରକାରର ଗ୍ରହ ସଂଯୋଗ ଦ୍ୱାରା ନିର୍ମାଣ ହେଉଛି ଏକ ଶୁଭ ଯୋଗ। ଏ ଯୋଗର ପ୍ରଭାବ ବିଶେଷ କରି ରବି ବୃଷ ରାଶିରେ, ମେଷ ରାଶିରେ ଶୁକ୍ର ଏବଂ ମିଥୁନ ରାଶିରେ ବୁଧ ଏବଂ ବୃହସ୍ପତି ଏବଂ ମୀନ ରାଶିରେ ଶନି, କୁମ୍ଭ ରାଶିରେ ରାହୁ, ସିଂହ ରାଶିରେ ବିଶେଷ କରି ମଙ୍ଗଳ ଏବଂ କେତୁ। ତେଣୁ ଏ ପ୍ରକାରର ଗ୍ରହ ସଂଯୋଗ ଦ୍ୱାରା ମୁଖ୍ୟ ସାତୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଅଚାନକ ଭାବରେ, ଆକସ୍ମିକ ଭାବରେ ଆପଣ ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବେ। ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ସାତ ରାଶି। ପ୍ରଥମ ରାଶି ଦର୍ଶକ ବନ୍ଧୁ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି କିଛି ନୂଆ କରିବାର ସୁଯୋଗ ପ୍ରାପ୍ତ କରିବେ। ଆପଣଙ୍କ ପାଖକୁ କିଛି ଚାନ୍ସେସ୍ ଆସିବ, ନୂଆ କରିବାର ସୁଯୋଗ ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ଆଶା କରୁଥିବା ଦିଗରୁ ପୂର୍ଣ୍ଣ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ମକର ରାଶି। ଅନେକ ଦିନରୁ ଆଶା କରୁଥିବା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନଙ୍କୁ ପରାସ୍ତ କରିବାର ସୌଭାଗ୍ୟ ଲାଭ କରିବେ। ତୃତୀୟ ଭାଗ୍ୟଶାଳୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବୈବାହିକ ଦାମ୍ପତ୍ୟ ଜୀବନର ଖୁସି ଆନନ୍ଦ ଲାଭ କରିବେ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ଯଦି କୌଣସି ପ୍ରକାରର ବ୍ରେକଅପ୍ ହୋଇସାରିଛି, ଏ ସମୟ ଆପଣଙ୍କୁ ପୁନଃ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସାର୍ଥକ। ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣ ସଫଳ ହେବେ। ଚତୁର୍ଥ ଭାଗ୍ୟଶାଳୀ ରାଶି ବିଶେଷ କରି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ନୂଆ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହିଛି। ନୂତନ ଚାକିରି ପ୍ରାପ୍ତିର ଯୋଗ ରହିଛି। ନୂତନ ବ୍ୟବସାୟ କରିବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଅଚାନକ ଭାବରେ ଶୁଭ ସମ୍ବାଦ ପ୍ରାପ୍ତି କରିବାର ଯୋଗ ରହିଛି। ଆକସ୍ମିକ ଅର୍ଥ ଲାଭ କରିବାର ଯୋଗ ରହିଛି। ଏବଂ ବିଶେଷ କରି ପଞ୍ଚମ ଭାଗ୍ୟଶାଳୀ ରାଶି କନ୍ୟା ରାଶି। ଆପଣଙ୍କର କିଛି ନୂଆ ପ୍ରୋଜେକ୍ଟ ପ୍ରାପ୍ତିର ଯୋଗ ଅଛି। କିଛି ନୂଆ ଜବ୍ ପ୍ରାପ୍ତିର ଯୋଗ ଅଛି।
କିଛି ନୂତନ ଦାୟିତ୍ୱ ଲାଭ କରିବାର ଯୋଗ ଅଛି। ଅର୍ଥପ୍ରାପ୍ତିର ଯୋଗ ଅଛି। ଦୂରଯାତ୍ରା କରିବାର ଯୋଗ ଅଛି। ତେଣୁ ଆପଣଙ୍କୁ ମଧ୍ୟ ସମୟ ସାଥ ଦେବ। ଷଷ୍ଠ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ଜୀବନରେ ଅଚାନକ ଭାବରେ କୌଣସି ସହୃଦୟ ବ୍ୟକ୍ତି ବା ମିତ୍ର ଆସି ପହଞ୍ଚିବେ ବା ପାରିବାରିକ ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଅନେକ କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ସଫଳତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ବିଜୟ ହେବେ। ଶେଷ ରାଶିଟି ବୃଷ ରାଶି। ସମୟ ଅତ୍ୟନ୍ତ ଶୁଭପ୍ରଦ। ଭୂମି, ଭବନ, ବାହନ କ୍ରୟ କରିବା ପାଇଁ, ଦୂରଯାତ୍ରା କରିବା ପାଇଁ, ଅର୍ଥ ଲାଭ କରିବା ପାଇଁ, ବ୍ୟବସାୟରେ ସଫଳତା ପ୍ରାପ୍ତି କରିବା ପାଇଁ, ନୂତନ ମିତ୍ର ଲାଭ କରିବା ପାଇଁ, ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ମିଳିବ ସଫଳତା। ତେବେ ଦର୍ଶକ ବନ୍ଧୁ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ, ଏ ସାତୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଆସୁଛି ପରିବର୍ତ୍ତନର ସମୟ। ଆପଣଙ୍କ ପାଇଁ 15 ଦିନର ସମୟ ରହିବ, ଯେଉଁ 15 ଦିନର ସମୟ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବାର ସୌଭାଗ୍ୟ ଲାଭ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।